ଏ ଶାନ୍ତି, ଆରେ କଣ କରୁଛ? ଜଲ୍ଦି ଖାଇବା କଣ? ଭାରି ଜୋରେ ଭୋକ ହେଲାଣି ପରା।
ହଁ, ଯାଉଛି ଯାଉଛି। ଏଇଟି, ଏଇ ନିଅ ତମ ଖାଇବା।
ହଁ, ଜଲ୍ଦି ଦିଅ, ଭାରି ଜୋର ଭୋକ ହେଲାଣି।
ହଁ ଲୋ ଅପା, ଦେ ମ, ଭାରି ଭୋକ ହେଲାଣି। ଆ ତୁ ତୁ। ହ୍ୟାଲୋ ଅପା, କି ରୋଷେଇ କରିଛୁ ମ? ଏ ଭାତ ଗୁଡା ତ ଜମା ସିଝିନି, ପୁରା ଗୋଡି ଭଳିଆ ଲାଗୁଛି ଯେ।
ବୁଝିଲୁ ସନିଆ, ଭାଇ କୋଉଠୁ ଚାଉଳ କିଣିକି ଆଣୁଛନ୍ତି କେଜାଣି, 2 ଘଣ୍ଟା କାଳ ବସିଲାଣି, ଭାତ ସିଝୁନି କି ଖାଇବାକୁ ବି ଭଲ ଲାଗୁନି।
ହଁ, ନିଜେ ତ ଠିକରେ ରୋଷେଇ କରିପାରୁନ, ଆଉ ଖାଇବା ଖରାପ ହେଲେ ସବୁ ଭୁଲ ମୋରି, ଆଉ କଣ?
ହେରା ଭାଇ, ତମେ ଟିକେ ବଜାରରୁ ଦେଶୀ ଚାଉଳ ଘରକୁ କିଣିକି ଆଣୁନ, ସେ ଦେଶୀ ଚାଉଳ ଖାଇବାକୁ ଭାରି ମଜା ଲାଗିବ ମ।
ଆଉ ଏତେ ଦେଶୀ ଚାଉଳ ଖାଆନା ମ। ହଇରେ, ଆଜିକାଲି କିଏ ଧାନ ଉସେଇକି ଚାଉଳ କରୁଛି ଯେ ଦେଶୀ ଚାଉଳ ମିଳିବ? ସବୁ ତ ନେଇକି ମିଲରେ ପକେଇଦେଲେ। ଆଗରୁ ସିନା ସ୍ତ୍ରୀମାନେ ଧାନ ଉସଉଥିଲେ, ଆଜିକାଲିକା ସ୍ତ୍ରୀମାନଙ୍କୁ ପଚାରିଲେ ପରା ଧାନ ଉଷେଇବା କଣ ସେ ଜାଣିନଥିବେ।
ହେଇଟି, ତମେ ଆମକୁ ଏମିତି ସେମିତି କହିପାରିବନି, ବୁଝିଲ? ମୋ ବୋଉ ଆମକୁ ସବୁ କାମ ଦାମ ଶିଖେଇଛି ମ। ମୁଁ ପରା ପିଲା ବେଳେ ମୋ ବୋଉ ସହିତ ମିଶିକି ବହୁତ ଧାନ ଉଷା କାମ କରିଛି।
ହଁ ମୋ ପା, ଏଇଟା କୋଉ ବଡ କଥା ମ? ଭାଇ ସିନା ସହରରେ ଅଛନ୍ତି ବୋଲି ଚାଉଳ କିଣିକି ଖାଉଛନ୍ତି, ହେଲେ ଆମ ଗାଁରେ ପରା ସମସ୍ତେ ଧାନ ଉଷା କରିକି ଦେଶୀ ଚାଉଳ ଖାଉଛନ୍ତି।
ଆଚ୍ଛା ହଉ, ଠିକ ଅଛି, ତମେ ଭାଇ ଭଉଣୀ ଦି ଜଣ ଯାକ ଧାନ ଉସେଇକି ଦେଶୀ ଚାଉଳ ଖାଅ, ମୋର ଇଏ କିଣା ଚାଉଳ ଠିକ ଅଛି।
ହଁ ଭାଇ, ତମେ ବି ଦେଖିବ ଆମେ ଭାଇ ଭଉଣୀ କେମିତି ଧାନ ଉଷା କରିକି ଦେଶୀ ଚାଉଳ ଖାଇବୁ ଯେ।
ହଉ, ଦେଖିବା ତମେ କେମିତି ଧାନ ଉସଉଛ।
ହ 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 ହ, ଆ, ସିଧା ସିଧା, ହ ହ ହ, ଆ, ସିଧା ସିଧା, ହ ହ ହ। ସଙ୍ଗାତ, ଓ ସଙ୍ଗାତ, ମୁଁ ଗାଁରୁ ଧାନ ନେଇକି ପଳେଇ ଆସିଲି, ତମେ ଜଲ୍ଦି ଆସ।
ହେରା ସଙ୍ଗାତ, ତମେ ଏତେ ଜଲ୍ଦି ଧାନ ନେଇକି ପଳେଇ ଆସିଲ?
ସଙ୍ଗାତ, ମୋର ଟିକେ ସହରରେ କାମ ଥିଲା, ସେଥିପାଇଁ ଭାବିଲି ଧାନ ନେଇକି ପଳେଇବି ଆଉ।
ହଉ ସଙ୍ଗାତେ, ଆସ ଆସ, ଧାନ ବସ୍ତା ତକ ବୋହିକି ନେଇକି ଥୋଇଦବା ମ, ଏକୁଟିଆ କଣ ମୁଁ ବୋହି ପାରିବି?
ହଁ ସଙ୍ଗାତ, ଚାଲ ଚାଲ, ମିଶିକି ଥୋଇଦବା। ଆଚ୍ଛା ସଙ୍ଗାତ, ତମେ ଏତେ ଗୁଡ଼ିଏ ଧାନ କଣ କରିବ?
ହେରା ସଙ୍ଗାତ, ଏ ସହରରେ ଯୋଉ କିଣା ଚାଉଳ ବିକା ହଉଛି ତାକୁ ଖାଇବାକୁ ଜମା ଭଲ ଲାଗୁନି ମ, ସେଥିପାଇଁ ମୁଁ ଗାଁରୁ ଧାନ ମଗେଇଛି ଏଠି ଦେଶୀ ଚାଉଳ ତିଆରି କରିବାକୁ ଯେ।
ହଁ ସଙ୍ଗାତ, ଭଲ କରିଛ। ଏ କିଣା ଚାଉଳ ଖାଇବା ଅପେକ୍ଷା ଦେଶୀ ଚାଉଳ ଖାଇବା ଭଲ।
ହଉ ସଙ୍ଗାତେ, ତମେ ଯାଅ ବାହାରେ କାମ ଦାମ ସାରିକି ଏପଟେ ଖାଇକି ଯିବ ମ, ନ ଖାଇକି ଗଲେ ମୋ ମନ ଦୁଃଖ ହବ ଯେ।
ହଉ ସଙ୍ଗାତ, ମୁଁ ଏବେ ଯାଉଛି, ସୁବିଧା ହେଲେ ଆସିବି, ନହେଲେ ସିଆଡେ ସିଆଡେ ଗାଁକୁ ପଳେଇବି ଆଉ। ହ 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 ହ, ସିଧା ସିଧା, ହ ହ ହ।
ଆରେ ସନିଆ, ଏ ସନିଆ, ଆରେ ଶୋଇଛୁ କଣ? ଆଉ ଉଠୁନୁ, ଧାନ ଉସେଇବାନି କି?
ହାଲୋ ଅପା, ଏ ଯାଏ ପରା ସକାଳ ହେଇନି, ଏବେଠୁ କଣ ଧାନ ଉସେଇବା ଯେ?
ବୁଝିଲୁ ସନିଆ, ରାତିରୁ ଉଠି ଧାନ ନ ଉସେଇଲେ ଏତେ ଗୁଡା ଧାନ ସରିବନି। ତୁ ଜଲ୍ଦି ଉଠିକି ଆସେ।
ହଉ ଲୋ ଅପା, ଚାଲେ ଚାଲେ, ତୁ ଚୁଲି ରେଡି କରେ, ମୁଁ ଧାନ ନେଇକି ଯାଉଛି ମ।
ଆରେ ସନିଆ, ଚୁଲି ଲାଗିଗଲା ରେ, ଜଲ୍ଦି ଧାନ ପକା। ଆରେ ସନିଆ, ରହ ରହ, ମୁଁ ବି ତୋ ସାଙ୍ଗରେ ଧାନ ବୋହି ଦଉଛି। ତୁ କଣ ଏକା ଏତେ ଧାନ ବୋହି ପାରିବୁ?
ହଁ ଲୋ ଅପା, ଆସେ ଆସେ, ଜଲ୍ଦି ଜଲ୍ଦି ଧାନ ନ ଉସେଇଲେ ଆଜି ଏତେ ଗୁଡାଏ ଧାନ ବସେଇ ପାରିବାନି ଯେ।
ଆରେ ସନିଆ, ଆଉ ମୁଁ ସବୁ ଘୋଡ଼ାଘୋଡ଼ି କରିଦେଇଛି, ତୁ ଏଠି ବସିକି ଚୁଲି ଜାଳୁଥା। ଯେମିତି ବାମ୍ଫ ବାହାରିବ ମତେ ଡାକିଦବୁ। ମୁଁ ଯାଉଛି ସିଆଡେ ଘର କାମ ଟିକେ ସାରିଦିଏ।
ଏ ଭଗବାନ, କେତେ କାଠ ମୁଁ ଆଣିଲିଣି, ତଥାପି ବାମ୍ଫ ବାହାରୁନି।
ସନିଆ, ଏ ସନିଆ, ଆରେ ସେଠି ଘୁମଉଛୁ କଣ? ଆରେ ନିଆଁରେ ପଡିକି ପୋଡି ହେଇଯିବୁ।
ହେରା ଭାଇ, ରାତିରୁ ଉଠିକି ଧାନ ଉସଉଛୁ ତ, ସେଥିପାଇଁ ଆଖିରେ ଟିକେ ନିଦ ଲାଗିଗଲା ମ।
ଏଥର ଜାଣିଲୁ ଟି ଧାନ ଉଷେଇବା କେତେ କଷ୍ଟ? ମୋ କଥା ମାନେ, ସେ ଦେଶୀ ଚାଉଳ ଛାଡି କିଣା ଚାଉଳ ଖାଇଦେ।
ହେରା ଭାଇ, ତମେ ଜମା ବ୍ୟସ୍ତ ହୁଅନି ମ। ଆମକୁ ଯେତେ କଷ୍ଟ ହେଲେ ବି ଆମେ ସେ ଦେଶୀ ଚାଉଳ ଖାଇବୁ। ତମର ସେ କିଣା ଚାଉଳ ଆମକୁ ଆଉ ଦରକାର ନାହିଁ ଯେ। ଏ ଭଗବାନ, କେତେ କାଠ ମୁଁ ଆଣିଲିଣି, ତଥାପି ବାମ୍ଫ ବାହାରୁନି। ଅପାଲୋ, ଏ ଅପା, ଆଲୋ ଜଲ୍ଦି ଆଲୋ, ଧାନରୁ ବାମ୍ଫ ବାହାରିଲାଣି, ଆସେ ଆସେ।
ଆରେ ସନିଆ, ଅନେଇଛୁ କଣ? ଜଲ୍ଦି ଧାନ କାଢିଦେ, ନହେଲେ ଅଧିକ ସିଝିଯିବ।
ଏ ଭଗବାନ, ହାତ ଗୁଡା ତାତି ଯାଉଛି। ଏ ବୋଲୋ, ଏ ଭଗବାନ, ମୋ ହାତ ଲୋ, ଆ ଓ।
ଆରେ ସନିଆ, ରହ ରହ, ମୁଁ ବି କାଢି ଦଉଛି। ଏକା କାଢିଲେ ହାତ ପୋଡିଯିବ।
ହ୍ୟାଲୋ ଅପା, ସକାଳୁ କାମ କରି କରି ଭାରି ଜୋରେ ଭୋକ ହେଲାଣି ମ। ଗଲୁ ଗଲୁ, ଘରୁ ବାଇଗଣ କି ଟମାଟୋ କି ଆଳୁ ନେଇ ଆସିବୁ, ଟିକେ ଚୁଲିରେ ପୋଡି ଦେଇକି ପଖାଳ ଗଣ୍ଡେ ବାଡେଇ ଦବା।
ହଁ ରେ ସନିଆ, ଏଇଠି ତ ପଖାଳ ଖାଇଲେ ଭାରି ମଜା ଲାଗିବ ଆଉ।
ଆରେ ବା, ଲୁଣି ଶୁଖୁଆ କୋଉଠି ପୋଡା ହଉଛି ନା କଣ? କଣ ଭାରି ଜୋରେ ବାସ୍ନା ହେଲାଣି। ଆରେ ସନିଆ, ଶାନ୍ତି, ତମେ ଏଠି ଶୁଖୁଆ ପୋଡିକି ଖାଉଛ ନା କଣ? ଆରେ ମତେ ଡାକିଲନି, ମତେ ପରା ଶୁଖୁଆ ଖାଇବାକୁ ଭାରି ଭଲ ଲାଗେ।
ବୁଝିଲ ଭାଇ, ତମେ ତ ସହରୀ ଲୋକ, ଏଇ ଶୁଖୁଆ ତମ ଦେହରେ ଯିବନି ମ। ତମେ ଯାଅ ବାହାରେ କୋଉଠି ହୋଟେଲରେ ଖାଇଦବ ଯେ।
ଭାରି ଭଲ କଥା କହୁଛୁ ଆଉ। ହଇରେ, ମତେ ପରା ପଖାଳ ଭାତକୁ ଶୁଖୁଆ ପୋଡା ଭାରି ଭଲ ଲାଗେ।
ହେରା ଭାଇ, ହେରା ଭାଇ, ତମେ ଯଦି ଆମ ସହିତ ପଖାଳ ଖାଇବ ତାହେଲେ ଆମ ସହିତ ଧାନ ଉଷାରେ କାମ କର ମ, ନହେଲେ ତମକୁ କିଛି ଦିଆହବନି ଯେ।
ହୁଁ, ମୁଁ ପୁଣି ତମ ସାଙ୍ଗରେ ମିଶିକି ଧାନ ଉଷେଇବି? ଦରକାର ନାହିଁ ମୋର ସେ ଭାତ, ମୁଁ ମୋର ଯାଉଛି ବାହାରେ ଖାଇବି।
ଆରେ ସନିଆ, ସବୁ ଧାନ ତ ଆମେ ଉଷେଇ ସାରିଲେଣି, ଏବେ ଚାଲେ ସବୁ ଯାକ ନେଇକି ଖରାରେ ଶୁକେଇ ଦବା। କାଲିକୁ ପାଗ ହେଇଗଲେ ଆମେ ମେସିନ ଡାକିକି ଧାନ କୁଟେଇ ଦବା ଆଉ।
ହଁ ଲୋ ଅପା, ତୁ ଠିକ କହିଛୁ ମ। ଚାଲେ ଚାଲେ, ସବୁତକ ଧାନ ବୋହିକି ଶୁଖେଇ ଦବା ଯେ।
ସନିଆଇ, ଓ ସନିଆଇ, ଧାନ ଚୁରା ମେସିନ୍ ଆସିଗଲା, ଜଲ୍ଦି ଜଲ୍ଦି ଧାନ ଆଣ।
ଅପାଲୋ, ଏ ଅପା, ଧାନ ଚୁରା ମେସିନ ଦୁଆରେ ଆସିକି ପହଞ୍ଚି ଗଲାଣି ମ। ତୁ ଟିକେ ଆସେ, ମତେ ସାହାଯ୍ୟ କରିବୁ। ମୁଁ ଧାନ ପକେଇଦେବି ଆଉ ତୁ ଚାଉଳ ଖାଲି ବସ୍ତା କରିଦେବୁ ଯେ।
ହଁ ରେ ସନିଆ, ଚାଲେ ଚାଲେ, ମୁଁ ତୋତେ ସବୁ ସାହାଯ୍ୟ କରିଦେବି।
ହେ ସୁକ ଭାଇ, ଆଉ କାହିଁ ଡେରି କରୁଛ? ଏଥର ଜଲ୍ଦି ମେସିନ ଷ୍ଟାର୍ଟ କର।
ସନିଆଇ, ଚାଉଳ ଠିକ ହଉଛି ନା ନାଇଁ? ନହେଲେ ଆଉ ଟିକେ ଆଡଜଷ୍ଟ କରିଦେବି, ଗୋଟା ଚାଉଳ ବାହାରିବ।
ଅପାଲୋ, ଏ ଅପା, ଆଲୋ ଦେଖିଲୁ ଦେଖିଲୁ, ଚାଉଳ ଠିକ ହଉଛି ନା ଭାଙ୍ଗି ଯାଉଛି?
ନାଇଁ ରେ ସନିଆ, ବହୁତ ସୁନ୍ଦର ଚାଉଳ ହେଇଛି, ସବୁ ପୁରା ଗୋଟା ଗୋଟା ହେଇଛି, ଜମା ଭାଙ୍ଗିନି।
ସନିଆଇ, ଭିତରକୁ ପକଉନ, ଇଏ ପାଖରେ ପକେଇଲାକୁ ଧାନ ଗୁଡାକ ପୁରା ତଳେ ପଡୁଛି।
ହଁ ଭାଇ, ପକଉଛି ମ।
ଏ ସନି ଭାଇ, ଆସ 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 ଆସ, ଆଉ ଟିକେ ଭେଲି ହେଇକି ଆସ ଆସ।
ହୋ ହୋ, ହେରା ସୁକ ଭାଇ, ତମ ଯୋଗୁ ମୁଁ ବଞ୍ଚିଗଲି ମ, ନହେଲେ ଭିତରେ ପୁରା ପଶି ଯାଇଥାନ୍ତି ଯେ।
ଏଇଠି ସନି ଭାଇ, ତମକୁ ସେତେବେଳୁ କହୁଛି ଦେଖିକି ଧାନ ଢାଳ, ଏଇନେ ଧାନ ସହିତ ନିଜେ ବି ଚୁରେଇ ହେଇଯାଇଥାନ୍ତ।
ସୁକ ଭାଇ, ମେସିନ ବନ୍ଦ କର, ଆମର ସବୁ ଧାନ ଚୋରି ହେଇଗଲା ମ।
ସନ୍ୟାଇ, ଏଥର ମୁଁ ଆସୁଛି, ଆଉ ଧାନ ହେଲେ ମତେ ଚୁରେଇବାକୁ ଡାକିବ ଆଉ।
ଆରେ ସନିଆ, ଦେଖିଲୁ ଦେଖିଲୁ, ଆମ ଚାଉଳ କେତେ ସୁନ୍ଦର ହେଇଛି। ଆମର ଆଉ ଏ ବର୍ଷ ଖାଇବା ଜମା ଅସୁବିଧା ହେବନି।
ହଁ ଲୋ ଅପା, ଏ ଦେଶୀ ଚାଉଳ ଖାଇବା ପାଇଁ ଆମେ କେତେ କଷ୍ଟ କରିଛେ, ଆମକୁ ଆଉ ବର୍ଷ ସାରା ଖାଇବା ଅସୁବିଧା ହବନି ମ।
ଆରେ ଶାନ୍ତି, ଆରେ ତମମାନେ ସବୁ ଏତେ ଚାଉଳ କରୁଛ, ମାନିବାକୁ ପଡିବ ତମ ଦି ଜଣକୁ।
ହେରା ଭାଇ, ଏଥର ଜାଣିଲ ତ ଆମକୁ ଧାନ ଉଁସା ଆସେ କି ନାହିଁ?
ହେଇଟି ଦେଖୁଛ ତ କେମିତି ଚାଉଳ ହେଇଛି। ତମେ ପରା ଆମକୁ କହୁଥିଲ ଧାନ ଉଁସା ଆସୁନି, ଏବେ ଜାଣିପାରିଲ ତ?
ଆରେ ସନିଆ, ମୁଁ ଠିକ ଜାଣିଥିଲି ତମେ ସବୁ କାମ କରିପାରିବ, କାଳେ ତମେ କରିବନି ବୋଲି ମୁଁ ତମକୁ ଏମିତି ଚିଡଉଥିଲି ନା ଆଉ।
ହେରା ଭାଇ, ଏଥର ଆମର ଆଉ ତମର ସେ କିଣା ଚାଉଳ ଖାଇବାକୁ ଜମା ପଡିବନି ମ। ଆମେ ଭାଇ ଭଉଣୀ ମିଶିକି ଶାନ୍ତିରେ ଦେଶୀ ଚାଉଳ ଭାତ ଯୋଡ଼ିଏ ଖାଇବୁ ଯେ।
ଆରେ ସନିଆ, ମତେ ଦେଶୀ ଚାଉଳ ଖାଇବାକୁ ଦବନି? ମତେ ପରା ଦେଶୀ ଚାଉଳ ଖାଇବାକୁ ଭାରି ଭଲ ଲାଗେ।
ହେରା ଭାଇ, ନାଇଁ ମ, ତମକୁ ଏଇ ଚାଉଳ ଜମା ଦିଆହବନି ଯେ, ତମେ ସେ କିଣା ଚାଉଳ କିଣିକି ଖାଇବ, ଆଉ ଆମେ ଅପାର ମୋର ଏ ଦେଶୀ ଚାଉଳ ଖାଇବୁ ମ।
କଣ କହିଲ ଶାନ୍ତି? ତମେ ଦେଶୀ ଚାଉଳ ଖାଇବ ଆଉ ମୁଁ କିଣା ଚାଉଳ ଖାଇବି? ହେ ଭଗବାନ!